ପଙ୍କ ଭିତରେ ଫସିଗଲେ ହାତୀପଲ। ବ୍ରହ୍ମପୁର ରେଞ୍ଜ ଅନ୍ତର୍ଗତ ସୋରଳ ସୁନାପୁର ବାହୁଦା ନଦୀ ନିକଟରେ ଥିବା ଏକ ପଙ୍କୁଆ ସ୍ଥାନରେ 10 ଟିକିଆ ହାତୀପଲ ଫସି ରହିଛନ୍ତି। ଆନ୍ଧ୍ର ସୀମାନ୍ତ ଦେଇ ହାତୀପଲ ନଦୀ ପାର ହେଉଥିବା ବେଳେ ପଙ୍କରେ ଫସି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲକୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଛନ୍ତି। ତ ଆପଣ ଦେଖୁଛନ୍ତି, ହାତୀପଲଙ୍କ ଉଦ୍ଧାର କାର୍ଯ୍ୟରେ ବନ ବିଭାଗ ନିୟୋଜିତ ହେଉଛି। କିଭଳି ଭାବରେ ଉଦ୍ଧାର କରାଯିବ ସେମାନଙ୍କୁ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ତେବେ ଏହି ହାତୀପଲ ପଙ୍କ ଭିତରେ ଫସି ଯାଇଛନ୍ତି। ଏମାନଙ୍କୁ ଉଦ୍ଧାର କରାଯିବା ପାଇଁ ମଧ୍ୟ ଲଗାତାର ଭାବରେ ବନ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ତେବେ ଏହି ଅଞ୍ଚଳ ବ୍ରହ୍ମପୁର ରେଞ୍ଜ ଅନ୍ତର୍ଗତ ସୋରଳ ସୁନାପୁର ବାହୁଦା ନିକଟରେ ଯେଉଁ ନଦୀ ନିକଟରେ ଥିବା ଏକ ପଙ୍କୁଆ ସ୍ଥାନ ବୋଲି କୁହାଯାଇଥାଏ ଏବଂ ପଙ୍କୁଆ ସ୍ଥାନରେ ଯେହେତୁ ଏ ହାତୀପଲଟି ଫସି ରହିଛନ୍ତି, ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗର ପ୍ରୟାସ ଜାରି ରହିଛି। ତେବେ ଆନ୍ଧ୍ର ସୀମାନ୍ତ ଦେଇ ହାତୀପଲମାନେ ନଦୀ ପାର ହେଉଥିଲେ ଏଭଳି ସୂଚନା ମିଳୁଥିଲା ଏବଂ ସେତେବେଳେ ଏହି ପଙ୍କ ସ୍ଥାନରେ ସେମାନେ ଫସି ରହିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବର୍ତ୍ତମାନ ହାତୀଗୁଡ଼ିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଦୀର୍ଘ ସମୟ ହେଲାଣି ଏ ପ୍ରୟାସ ମଧ୍ୟ ଜାରି ରହିଛି, କିନ୍ତୁ ପଙ୍କରେ ଯେତେବେଳେ କି ଆନ୍ଧ୍ର ସୀମାନ୍ତରୁ ଯେତେବେଳେ କି ପାର ହେଉଥିଲେ ନଦୀ ଦେଇ ଏହି ହାତୀପଲ, ତେବେ ସେତେବେଳେ ଏହି ନଦୀର ନିକଟରେ ଥିବା ପଙ୍କୁଆ ସ୍ଥାନରେ 10 ଟିକିଆ ହାତୀପଲ ଫସି ରହିଥିଲେ।